ଇସଲାମ, ଜ୍ୟୋତିଷ ଏବଂ ପୌରାଣିକ ଗ୍ରନ୍ଥରେ ଯୁଗମାନଙ୍କ ବିଷୟରେ ଅଲଗା ଅଲଗା ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଗ୍ରନ୍ଥ ପୁରାଣ ଅନୁସାରେ ଯୁଗ ଚାରି ପ୍ରକାରର ଅଟେ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କୁହାଯାଏ କି କଳିଯୁଗରେ ପାପ ନିଜର ଚରମ ପର୍ଯ୍ୟାୟରେ ପହଞ୍ଚିବ। ବର୍ତ୍ତମାନ ସେହି କଳିକାଳ ଅର୍ଥାତ୍ କଳିଯୁଗ ଚାଲୁଛି। ଗ୍ରନ୍ଥରେ ଏହି ଯୁଗରେ କ'ଣ କ'ଣ ହେବ ବା ଘଟିବ, ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏକଥା ମଧ୍ୟ କୁହାଯାଇଛି କି ଏହି ଯୁଗରେ ଯେତେବେଳେ ମଧ୍ୟ କୌଣସି ପ୍ରଳୟ ହେବ, ସେତେବେଳେ କେବଳ ହରିନାମ ହିଁ ସେଥିରୁ ମନୁଷ୍ୟ ଜାତିକୁ ପାର କରାଇବ। ତାହେଲେ ଆସନ୍ତୁ ଜାଣିବା ପୁରାଣରେ କଳିଯୁଗ ସମ୍ପର୍କରେ କ'ଣ ସବୁ ଉଲ୍ଲେଖ କରାଯାଇଛି ଏବଂ କଳିଯୁଗରେ ଆମେ ସାବଧାନ କାହିଁକି ରହିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ଆପଣମାନେ ହିଟ୍ କରିଦିଅନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଓಂ ନମ ଶିବାୟ ଲେଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତେବେ କ୍ରମାଙ୍କ 1, ପୁରାଣରେ ଏକଥା ଉଲ୍ଲେଖ କରାଯାଇଛି କି ଯେଉଁ ବ୍ୟକ୍ତି ସମାଜ, ସଂଗଠନ କିମ୍ବା ବେଦର ବିରୁଦ୍ଧରେ ଯାଇ ଭାରତର ଧାର୍ମିକ ଏବଂ ସାଂସ୍କୃତିକ ଏକତାକୁ ଖଣ୍ଡିତ କରିବ, ଆସୁଥିବା ସମୟରେ ତାର କୂଳର ବିନାଶ ହେବ। ପୁରାଣକାରମାନେ କୁହନ୍ତି କି ଯେମିତି ଯେମିତି କଳିଯୁଗ ଆଗକୁ ଆଗକୁ ବଢ଼ି ଚାଲିବ, ସେମିତି ସେମିତି ଭାରତବର୍ଷରେ ବେଦ ବିରୋଧୀ ଲୋକମାନଙ୍କର ଶାସନ ଚାଲିବ। ଏପରି ଲୋକମାନେ ରହିବେ ଯିଏ ଲୋକଙ୍କୁ ମିଛ କଥା କହିବେ ଏବଂ କୁତର୍କ ମାଧ୍ୟମରେ ପରସ୍ପରର ନିନ୍ଦା କରିବେ। ଏମାନଙ୍କର କୌଣସି ଧର୍ମ ରହିବ ନାହିଁ। ଏମାନେ ସମସ୍ତେ ବିଧର୍ମୀ ହେବେ। ଏମାନେ ସମସ୍ତେ ମିଶିକି ଭାରତକୁ ଭାଙ୍ଗିବାର ପ୍ରୟାସ କରିବେ ଏବଂ ଭାରତକୁ ପରାଜିତ ଭୂମିରେ ପରିଣତ କରିବେ। କ୍ରମାଙ୍କ 2, ଭାଗବତ ପୁରାଣରେ ଉଲ୍ଲେଖ କରାଯାଇଛି, ଯେତେବେଳେ ସବୁ ବେଦକୁ ଛାଡ଼ି ମନୁଷ୍ୟ ସଂସ୍କାର ଶୂନ୍ୟ ହେଇଯିବ, ସେତେବେଳେ ଏଭଳି ଲୋକ ସତ୍ତାକୁ ହାତେଇବେ ଯିଏ ଅଧର୍ମୀ, ଅଜ୍ଞାନୀ ହେଇଥିବେ। ଅନ୍ୟର ସ୍ତ୍ରୀ ଧନ ଉପରେ ସବୁବେଳେ ଏମାନଙ୍କର ନଜର ରହିବ। ଏମାନଙ୍କର ଆୟୁଷ୍ୟ ଏବଂ ଶକ୍ତି କମ୍ ହେଇଯିବ। ରାଜାଙ୍କ ବେଶରେ ଏମାନେ ଚୋର ହେବେ। ଛୋଟ ଛୋଟ କଥାରେ ଏମାନେ ରାଗିକି ନିଆଁବାଣ ହେଇଯିବେ। ଲୁଟପାଟ କରି ନିଜ ପ୍ରଜାର ରକ୍ତକୁ ଶୋଷି ନେବେ। ଯେତେବେଳେ ଏଭଳି ଶାସନ ହେବ, ସେତେବେଳେ ଦେଶର ପ୍ରଜାମାନଙ୍କ ମଧ୍ୟରେ ସେଭଳି ସ୍ୱଭାବ, ସେଭଳି ଆଚରଣ ଏବଂ ଭାଷାର ବୃଦ୍ଧି ପାଇବ। ରାଜା ତ ସେମାନଙ୍କର ଶୋଷଣ କରିବେ, ଏହା ସହିତ ପରସ୍ପରକୁ ପୀଡ଼ା ଯାତନା ଦେବାକୁ କେହି ବି ପଛାଇବେ ନାହିଁ। ଆଉ ଶେଷରେ ସମସ୍ତଙ୍କର ବିନାଶ ହେବ। ନମ୍ବର 3ରେ ଭବିଷ୍ୟ ପୁରାଣ ଅନୁସାରେ ବ୍ରହ୍ମା କହିଲେ, ହେ ନାରଦ, ଭୟଙ୍କର କଳିଯୁଗ ଆସିବା ଦ୍ୱାରା ମନୁଷ୍ୟର ଆଚରଣ ଦୁଷ୍ଟ ହୋଇଯିବ। ଯୋଗୀ ମୁନିମାନେ ମଧ୍ୟ ଦୁଷ୍ଟ ଚିତ୍ତର ହେବେ। ସମସ୍ତେ ପରସ୍ପରର ବିରୋଧୀ ହେବେ। ବିଶେଷ ଭାବରେ ରାଜାମାନଙ୍କ ମଧ୍ୟରେ ଚରିତ୍ରହୀନତା ଦେଖାଯିବ। ଦେଶ ଦେଶ ଏବଂ ଗାଁ ଗାଁରେ ଦୁଃଖ କଷ୍ଟ ବଢ଼ିଯିବ। ସନ୍ଥ ମୁନି ଉଦାସ ହେବେ। ନିଜର ଧର୍ମକୁ ଛାଡ଼ି ଲୋକମାନେ ଅନ୍ୟ ଧର୍ମର ଆଶ୍ରୟ ନେବେ। ଦେବତାମାନଙ୍କର ଦେବତ୍ୱ ନଷ୍ଟ ହୋଇଯିବ। ଧର୍ମର ବିପରୀତରେ ମନୁଷ୍ୟର ବୁଦ୍ଧି କାମ କରିବ। କ୍ରମାଙ୍କ 4ରେ ଋଷି ବ୍ୟାସଙ୍କ ଅନୁସାରେ କଳିଯୁଗରେ ମନୁଷ୍ୟ ମଧ୍ୟରେ ବର୍ଣ୍ଣ ଏବଂ ଆଶ୍ରମର ପ୍ରବୃତ୍ତି ରହିବ ନାହିଁ। ବେଦର ପାଳନ କେହି ବି କରିବେ ନାହିଁ। କଳିଯୁଗରେ ବିବାହକୁ ଧର୍ମ ମନାଯିବ ନାହିଁ। ଶିଷ୍ୟ ଗୁରୁଙ୍କ ଅଧୀନରେ ରହିବେ ନାହିଁ। ପୁତ୍ର ନିଜର ଧର୍ମ ପାଳନ କରିବେ ନାହିଁ। ଯିଏ ବଳବାନ ଥିବ, ସିଏ ହିଁ କଳିଯୁଗରେ ସମସ୍ତଙ୍କର ସ୍ୱାମୀ ହେବ। କ୍ରମାଙ୍କ 5ରେ ଅଳ୍ପ ଧନ ପାଇ ମନୁଷ୍ୟ ଭିତରେ ଗର୍ବ ଅହଙ୍କାର ବୃଦ୍ଧି ପାଇବ। ନିଜର ରୂପକୁ ନେଇ ସ୍ତ୍ରୀମାନେ ଅହଙ୍କାର କରିବେ। କଳିଯୁଗରେ ଗରିବ ସ୍ୱାମୀଙ୍କୁ ସ୍ତ୍ରୀ ପରିତ୍ୟାଗ କରିବେ। ସେତେବେଳେ ଧନବାନ ପୁରୁଷ ହିଁ ସ୍ତ୍ରୀର ସ୍ୱାମୀ ହେବ। ନମ୍ବର 6ରେ ମଣିଷର ରୋଜଗାର ଘରଟିଏ ବନେଇବାରେ ହିଁ ଶେଷ ହୋଇଯିବ। ଏହାଦ୍ୱାରା ଦାନ ପୁଣ୍ୟ କରିବାକୁ ତା ପାଖରେ ପଇସା ରହିବ ନାହିଁ। ଆଉ ନିଜର ବୁଦ୍ଧିକୁ ସେ କେବଳ, ଆଜ୍ଞା ହଁ, କେବଳ ଧନ ରୋଜଗାର କରିବାରେ ହିଁ ଅତିବାହିତ କରିବ। ସାରା ଧନ ତାର ଅଏସ ଆରାମରେ ହିଁ ସମାପ୍ତ ହୋଇଯିବ।
କଳିଯୁଗର ସ୍ତ୍ରୀ ନିଜ ଇଚ୍ଛା ଅନୁସାରେ ଆଚରଣ କରିବ। କଳିଯୁଗରେ ସମାନତାର ନାରା ତ ବହୁତ ଲାଗିବ, କିନ୍ତୁ ପ୍ରକୃତରେ ଏଭଳି କିଛି ବି ହେବ ନାହିଁ। ନମ୍ବର 7ରେ କଳିଯୁଗର ଲୋକେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବେ। ବର୍ଷା ନ ହେବା କାରଣରୁ ଋଣରେ ଚିନ୍ତିତ ମନୁଷ୍ୟ ଶେଷରେ ଆତ୍ମହତ୍ୟା କରିବ। କଳିଯୁଗରେ ସବୁବେଳେ ଅକାଳ ପଡ଼ିବ। ସମସ୍ତେ ସବୁବେଳେ କିଛି ନା କିଛି ଦୁଃଖ ଜଞ୍ଜାଳରେ ଘେରି ହେଇକି ରହିବେ। କାହା କାହାକୁ ତ ଅଳ୍ପ ବହୁତ ସୁଖ ମିଳି ହିଁ ଯିବ। ସ୍ନାନ ନକରି ସମସ୍ତେ ଭୋଜନ କରିବେ। ଦେବପୂଜା, ଅତିଥି ସତ୍କାର ଏସବୁ କିଛି ସ୍ୱପ୍ନ ପାଲଟିଯିବ। କଳିଯୁଗର ସ୍ତ୍ରୀ ଲୋଭୀ, ଗେଡ଼ି ତଥା ଅଧିକ ଖାଦ୍ୟପ୍ରିୟ ହେଉଥିବେ ବା ଅଧିକ ଖାଦ୍ୟ ଖାଉଥିବେ। ଗୁରୁଜନ ଏବଂ ନିଜର ପତିଙ୍କର ଆଜ୍ଞାକୁ ପାଳନ କରିବେ ନାହିଁ। ନିଜର ପେଟକୁ ପୋଷିବେ ଏବଂ ରାଗି ସ୍ୱଭାବର ହେବେ। କଟୁବଚନ ଏବଂ ଅସତ୍ୟ ବଚନ ବି କହିବେ। କ୍ରମାଙ୍କ 8ରେ କଳିଯୁଗରେ ରାଜା ପ୍ରଜାଙ୍କର ରକ୍ଷା କରିବେ ନାହିଁ। କର ବାହାନାରେ ପ୍ରଜାଙ୍କର ଶୋଷଣ କରିବେ। ଅଧର୍ମୀ ମନୁଷ୍ୟ ସଂସ୍କାରହୀନ ହୋଇ ମିଛୁଆ ପାଖଣ୍ଡିମାନଙ୍କର ସାହାଯ୍ୟ ନେଇ ଲୋକମାନଙ୍କୁ ଠକିବାର ପ୍ରଚେଷ୍ଟା କରିବ। କଳିଯୁଗରେ 5ରୁ 7 ବର୍ଷର ଝିଅ ଏବଂ 8ରୁ 10 ବର୍ଷର ପୁଅଙ୍କର ସନ୍ତାନ ଜନ୍ମ ହେବ। ଘୋର କଳିଯୁଗ ଆସିଲେ ମନୁଷ୍ୟ ମାତ୍ର 20 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବ ନାହିଁ। ଏହାଛଡ଼ା ଲୋକମାନେ ମନ୍ଦ ବୁଦ୍ଧି ହେବେ। ଦୁଃଖ ଚିନ୍ତା କରୁଥିବା ଏବଂ ଅନ୍ୟମାନଙ୍କର ଖରାପ ଚିନ୍ତା କରୁଥିବା ବେଳେ ସବୁବେଳେ ବ୍ୟର୍ଥ ଚିନ୍ତାରେ ଲାଗି ରହିବେ। କ୍ରମାଙ୍କ 9ରେ ଶାସ୍ତ୍ର ବିରୁଦ୍ଧରେ ଯାଇ ପୂଜା ପାଠ କରିବେ, ତର୍କ ବିତର୍କ କରିବେ। ସବୁ ମଣିଷ ନିଜକୁ ପଣ୍ଡିତ ବୋଲି ଭାବିବେ। ଚନ୍ଦ୍ରମାଙ୍କର ଜ୍ୟୋତି ଏଠି ଫିକା ପଡ଼ିଯିବ। ଦଶ ଦିଗ ବିପରୀତ ହେଇଯିବ। ପୁତ୍ର ପିତାଙ୍କୁ ଏବଂ ବୋହୂ ଶାଶୁଙ୍କ ଦ୍ୱାରା କାମ କରାଇବେ। କଳିଯୁଗର ସମୟ ସହିତ ମନୁଷ୍ୟ ଅଜ୍ଞାନ ଏବଂ ମୂର୍ଖ ହେଇଯିବ। କ୍ରମାଙ୍କ 10ରେ ଶ୍ରୀମଦ୍ ଭଗବତର ଦ୍ୱାଦଶ ସ୍କନ୍ଧରେ କଳିଯୁଗର ଧର୍ମର ଅନ୍ତର୍ଗତ ଶ୍ରୀ ଶୁକଦେବ ପରୀକ୍ଷିତଙ୍କୁ କହିଥିଲେ, ଯେବେ ଯେବେ ଘୋର କଳିଯୁଗ ଆସିବ, ସେବେ ସେବେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁଷ, ବଳ ଏବଂ ସ୍ମରଣ ଶକ୍ତିର ବିଲୋପ ହେଇଯିବ। କଳିଯୁଗର ଅନ୍ତ ସମୟରେ ବଡ଼ ବଡ଼ ଭୟଙ୍କର ଯୁଦ୍ଧ ହେବ, ଭାରି ବର୍ଷା ହେବ, ପ୍ରଚଣ୍ଡ ରୌଦ୍ର ଏବଂ ଜୋରେ ଗରମ ପଡ଼ିବ। ଅନ୍ୟର କ୍ଷେତକୁ ଆଉ ଜଣେ କାଟିନେବ, ଅନ୍ୟର ବସ୍ତ୍ରକୁ ଆଉ ଜଣେ ଚୋରାଇ ନେବ, ଚୋର ଆଉ ଜଣେ ଚୋରର ସମ୍ପତ୍ତିକୁ ଚୋରି କରିବ, ଖୁନି ହତ୍ୟାକାରୀ ଆଉ ଏକ ଜଣଙ୍କର ବ୍ୟକ୍ତିର ହତ୍ୟା କରିବ। ଲୋକମାନଙ୍କର ଆୟୁଷ ଧୀରେ ଧୀରେ କମିବାକୁ ଲାଗିବ। କଳିଯୁଗର ଅନ୍ତରେ ଯେଉଁ ସମୟରେ କଳ୍କୀ ଅବତାରିତ ହେବେ, ଠିକ୍ ସେହି ସମୟରେ ମନୁଷ୍ୟର ଆୟୁଷ କେବଳ, ଆଜ୍ଞା ହଁ, କେବଳ 20ରୁ 30 ବର୍ଷ ମଧ୍ୟରେ ହିଁ ସୀମିତ ରହିଯିବ। ଆଉ ଅନ୍ତରେ ଏହି ଘୋର କଳିଯୁଗରେ ବଞ୍ଚିବାର ଏକମାତ୍ର ଉପାୟ ଏହା ଅଟେ କି ବ୍ୟକ୍ତିକୁ ବେଦ ପାଠ, ପୁରାଣ ଶାସ୍ତ୍ର ଏବଂ ଧର୍ମର ପାଠ କରିବା ଉଚିତ। ଏହା ସହିତ ହରି ନାମ, ହରି କୀର୍ତ୍ତନ ଜପ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବୁଝିପାରିଥିବେ ଯେ ଆମେ ଏହି କଳିଯୁଗରେ କିଭଳି ଭାବରେ ଅବସ୍ଥାନ କରୁଛନ୍ତି। ଆଉ ଯେଉଁ ସବୁ ଲକ୍ଷଣ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଏସବୁ କିଛି ଲକ୍ଷଣ ଭିତରୁ କିଛି ନା କିଛି ଲକ୍ଷଣ ତ ଆମ ପାଖରେ ଏବେ ବି ଅଛି। ତେଣୁ ଏବେଠାରୁ ସମୟ ଅଛି, ସତର୍କ ହେଇଯାଆନ୍ତୁ, ହରି ନାମ ଜପନ୍ତୁ, ପ୍ରଭୁଙ୍କର ନାମ କୀର୍ତ୍ତନ ଜପ କରନ୍ତୁ, ପ୍ରଭୁଙ୍କର ଗୁଣଗାନ କରନ୍ତୁ। ଦେଖିବେ କଳିଯୁଗର ପ୍ରଭାବ ଆପଣଙ୍କ ଉପରେ ଜମା ବି ପଡ଼ିବ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।